ସମସ୍ତେ ଚାହୁଁଛନ୍ତି କେତେବେଳେ ହବ ସେମାନଙ୍କର ଏଣ୍ଟ୍ରି ମାଲାମାଲର ମଞ୍ଚରେ, ଯୋଉଠି ସେମାନେ ଅଧିକରୁ ଅଧିକ ଖେଳିବେ, ଅଧିକରୁ ଅଧିକ ଜିତିବେ, ଲୁଟିବେ ଆଉ ହେବେ ମାଲାମାଲ। ନମସ୍କାର, ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆମ ଷ୍ଟୁଡିଓରେ ଆସି ପହଞ୍ଚନ୍ତି କିଛି ଅଡିଏନ୍ସ, ସେମାନଙ୍କୁ ମଧ୍ୟ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି।
ମୁହାମୁହିଁ ଦେଖା ହେଲେ ଚାହୁଁନା, ଆରେ ମୁହାମୁହିଁ ଦେଖା ହେଲେ ଚାହୁଁନା, ଆଉ ଯଦି କେବେ ଚାହୁଁଛ ଆଖିରେ ହାଣି ଦଉଛ, ହାୟ ହାୟ ଆଖିରେ ହାଣି ଦଉଛ। ଆରେ ପ୍ରେମ ସର ଗୋଟେ ହେଲେ ମାରୁନା, ଯଦି କେବେ ମାରୁଛ ଆଖିରେ ହାଣି ଦଉଛ, ହାୟ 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 ଆଖିରେ ହାଣି ଦଉଛ।
ଅଫକୋର୍ସ ଆପଣ ସମସ୍ତେ ଜାଣିସାରିବେଣି ସେ କିଏ, he needs no introduction. ତଥାପି ମୁଁ କହିଦେବାକୁ ଚାହିଁବି, one of the best playback singer ଆମର ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର, ଯିଏ ନିଜର ଜାଲ ପକେଇ ଦେଇଛନ୍ତି, ଇନଫ୍ୟାକ୍ଟ ଗୀତର ଜାଲ, ସଙ୍ଗୀତର ଜାଲ ପକେଇ ଆପଣ ସମସ୍ତଙ୍କୁ ଟ୍ରାପ୍ କରି ନେଇଛନ୍ତି, ଆପଣଙ୍କ ମନ ମୋହି ନେଇଛନ୍ତି, ଶ୍ରୀ ପଙ୍କଜ ଜାଲଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Sir, what a surprise entry! ମୁଁ ତ ଖୋଜୁଛି ଅଡିଏନ୍ସରେ କି ହଠାତ୍ ମୋ ପାଇଁ କିଏ ଗୀତ ଗାଇଲେ କି, କିନ୍ତୁ ଯାଉ, ମୋତେ ବହୁତ ଖୁସି ଲାଗୁଛି।
ମୁଁ ଆକ୍ଚୁଆଲି ମାଲାମାଲ ପାଇଁ ଆସିଥିଲି। ମାଲାମାଲ କାଳେ ମୋତେ ମିଳିଯିବ ବୋଲି ସେ ଭିତରୁ ମୁଁ ଏଣ୍ଟ୍ରି କଲି, କାଳେ ମିଳିବ ବୋଲି।
ଆପଣଙ୍କର ବି ଇଚ୍ଛା ଅଛି ସମସ୍ତଙ୍କ ଭଳି ମାଲାମାଲ ହେବା ପାଇଁ?
ଯେତେବେଳେ ଦେଖୁଛି ସେତେବେଳେ ଇଚ୍ଛା ହେଉଛି ଆକ୍ଚୁଆଲି।
ଆଉ ଏବେ କ'ଣ ଇଚ୍ଛା ହଉଛି?
ମାଲାମାଲ ଯେତେବେଳେ ନିହାତି ମୁଁ ବି ଗୋଟେ ପାର୍ଟିସିପେଣ୍ଟ ହେଇଯାଆନ୍ତି।
ଆଚ୍ଛା ସାର୍, ମୁଁ ଏତିକି କହିପାରିବି, ଆପଣ ପାର୍ଟିସିପେଣ୍ଟ ହେଇପାରିବେ କି ନାହିଁ ତାର ଗ୍ୟାରେଣ୍ଟି ଦେଇପାରୁନି, କିନ୍ତୁ ଆଜି ଆମର ଏଇ ମଞ୍ଚର ଜଣେ ମେମ୍ବର ହେଇ ଆମେ ସମସ୍ତେ ଏନ୍ଜୟ କରିବା। ଆମେ ଆମର ଜୀବନକୁ ଯେତେ ଦୂର ପାରିବା ସେତେ ଏନ୍ଜୟ କରିବା ଆଟ୍ this moment. ଏବେ ଆମର ଏଇ ସୁନ୍ଦର ଜୀବନକୁ ନେଇ ସଙ୍ଗୀତରେ, ଗୀତରେ କିଛି କହିବାକୁ ଚାହିଁବେ?
ଜୀବନର ଚଲା ବାଟରେ ଲୋକ ତ ମିଳିବେ ହଜାରେ, କିଏ ଦେଇଯିବ ଫୁଲର ଫଗୁଣ, କିଏ ଦେଇଯିବ କଣ୍ଟାର ଶ୍ରାବଣ, କିଏ ପୁଣି ରହିଯିବ ଏଇ ହୃଦୟରେ। ଜୀବନର ଚଲା ବାଟରେ ଲୋକ ତ ମିଳିବେ ହଜାରେ।
ଆଉ ଏଇ କଥାରୁ କହିବି, ଆମର ଜୀବନରେ ଆପଣ ଫୁଲର ଫଗୁଣ ନେଇ ଆସିଛନ୍ତି ଆଉ ଏମାନେ ସମସ୍ତେ ଆମ ହୃଦୟରେ ବସି ସାରିଛନ୍ତି। ତାହେଲେ ଚାଲନ୍ତୁ, ଏଥିସହିତ ଆରମ୍ଭ କରିବା ଆମର ଏଇ ଖେଳ, ବାଲାଜୀ ମଧୁକୁଞ୍ଜ ମାଲାମାଲ, ପାୱାର୍ଡ ବାଇ ଏଭରଗ୍ରୀନ୍ ଟି। ଆମର ଫାର୍ଷ୍ଟ ରାଉଣ୍ଡ, ଯୋଉଠି ଆମେ ଆମର ଗିଫ୍ଟର ଭଣ୍ଡାର ନେଇ ଅଡିଏନ୍ସଙ୍କ ପାଖରେ ପହଞ୍ଚିବା, ସେମାନଙ୍କ ପାଖରେ ମନ ଖୋଲିକି ଗିଫ୍ଟ ବାଣ୍ଟିବା। ସୋ ଗିଫ୍ଟ ପ୍ଲିଜ୍। ମୋର ପ୍ରଶ୍ନ, ଏମିତି ଏକ ନାଁ କୁହନ୍ତୁ ଯାହା ଗୋଟିଏ ଓଡ଼ିଆ ସିନେମାର ନାଁ, ଗୋଟିଏ ଝିଅର ନାଁ, ଗୋଟେ ଖେଳନାର ନାଁ, ଏମିତି ବି ଯେଉଁମାନଙ୍କର ବାହାଘର ହେଇନି ଆପଣଙ୍କର ପ୍ରେମିକାର ନାଁ ବି ହେଇପାରେ। ଗୋଟେ କ୍ଲୁ ଦେଇଦେଲି।
କ୍ୟୁ ଦେବି?
ନୋ କ୍ୟୁ, ଏଠି କେବଳ ମୁଁ ଗିଫ୍ଟ ଦେବି, ସୋ ନୋ କ୍ୟୁ। ଆପଣ ଗେସ୍ କରିବେ, କୁହନ୍ତୁ।
କଣ୍ଢେଇ।
କଣ୍ଢେଇ। ଆପଣ ବି ନା ପୁରା କଣ୍ଢେଇ ପରି ଦେଖିବାକୁ। କଂଗ୍ରାଚୁଲେସନ୍। ଆଉ ସେଇ କଣ୍ଢେଇ ଯୋଉଠି ଲେଖା ହେଇଛି "Just for you", it's actually for you. ଆପଣଙ୍କୁ ଦେବି ମଧୁକୁଞ୍ଜ ତରଫରୁ ଏଇ ଉପହାର। ବହୁତ ବହୁତ ଅଭିନନ୍ଦନ। Congratulations, congratulations. ଆଚ୍ଛା, ମୋ ତରଫରୁ କ୍ୱେଶ୍ଚନ୍ ହେଇଗଲା, ଏବେ ପଙ୍କଜ ସାର୍ ଆପଣଙ୍କ ତରଫରୁ ଗୋଟେ କ୍ୱେଶ୍ଚନ୍ ହେବା ଦରକାର।
ମୁଁ ଗୋଟେ ଗୀତ ଗାଇବି। ତାର ସେକେଣ୍ଡ ଲାଇନ୍ ଆପଣମାନେ ଗାଇବେ ମୋ ସାଙ୍ଗରେ।
ବଢ଼ିଆ ଚ୍ୟାଲେଞ୍ଜ।
ମୋ ନିଜ ଗୀତ ଆପଣମାନେ
ନିଶ୍ଚୟ ସେମାନେ ଗାଇକି ଶୁଣିପାରିବେ ବୋଲି ମୋର ଆଶା। ଫାର୍ଷ୍ଟ ଲାଇନ୍ ଆମେ ଶୁଣିବା।
ଏ ଜୀବନର ବନ୍ଧନ ଫୁଲରେ ହସେ ଫଗୁଣ।
ପଜ୍, ପଜ୍ ହେଇଗଲେ ସିଏ କମ୍ପ୍ଲିଟ୍ କରିବେ କିଏ? ଆଚ୍ଛା, ରୋଲ୍ ଏପଟେ କରିବେ, ଦେଖିବା। ଗାଇକି ଶୁଣିବାକୁ ପଡ଼ିବ ସାର୍।
ଏ ହସ ଲୁହ ଭଲ ମନ୍ଦ ସବୁ ସମାନ, ଏଇ ବୋଧେ ପ୍ରେମ। ଏଇ ବୋଧେ ପ୍ରେମ।
କଂଗ୍ରାଚୁଲେସନ୍ସ, ଆପଣ ଦେଇଛନ୍ତି ରାଇଟ୍ ଆନ୍ସର। ପଙ୍କଜ ସାର୍ ଏ ଗୀତ ଗାଇବେ ଆଉ ତା ସହିତ ଗୋଟେ ଗିଫ୍ଟ ଆଣିକି ଆପଣଙ୍କୁ ମଧ୍ୟ ପ୍ରଦାନ କରିବେ ମଧୁକୁଞ୍ଜ ତରଫରୁ। ସାର୍, ଗୋଟେ ଗିଫ୍ଟ ଆଉ ଆପଣଙ୍କ ଗୀତ ସହିତ।
ଏ ଜୀବନର ବନ୍ଧନ ଫୁଲରେ ହସେ ଫଗୁଣ, କି ହସ କାନ୍ଦ କି ଭଲ ମନ୍ଦ, ଆଜି କାହିଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଆଉ ଗୋଟେ ଗୀତ ପଙ୍କଜ ସାର୍, ଆପଣଙ୍କୁ ରିକ୍ୱେଷ୍ଟ। ଆପଣ ଏତେ ଭଲ ଗାଉଛନ୍ତି, ଆହୁରି ଶୁଣିବାକୁ ଇଚ୍ଛା ହେଉଛି, କିନ୍ତୁ ଏମାନଙ୍କୁ ବି ଇଚ୍ଛା ହେଉଛି ଆପଣ ଦି ଲାଇନ୍ ଗାଆନ୍ତେ କି, ତାପର ଦି ଲାଇନ୍ ଏମାନେ ଆପଣଙ୍କ ସହିତ ଡୁଏଟ୍ ଗାଆନ୍ତେ କି। ତେବେ ଦେଖିବା ଆପଣ କୋଉ ଗୀତ ସେମାନଙ୍କୁ ଦେବାକୁ ଚାହିଁବେ।
ସହଜିଆ କ୍ୱେଶ୍ଚିନ୍ ହବ ନା?
ପୁରା ସହଜିଆ ହେଲେ ବି ଭଲ ମୋ, କାରଣ ଏମାନେ ମୋ ପାଇଁ ଆସିଛନ୍ତି, ଆମର ଏ ମଞ୍ଚ ପାଇଁ ଆସିଛନ୍ତି, ଗିଫ୍ଟ ପାଇଁ ଆସିଛନ୍ତି, ମୁଁ ଦେବାକୁ ଚାହେଁ।
ପୁରା ଗିଫ୍ଟ ପାଇଁ ରେଡି ଥାନ୍ତୁ। ଏ ରଙ୍ଗବତୀ ରେ ରଙ୍ଗବତୀ, ହୟ ଗୋ ରଙ୍ଗବତୀ ରେ ରଙ୍ଗବତୀ ଏ।
ଏ, କିଏ କହିବେ ମ୍ୟାଡାମ?
ସମସ୍ତେ ଜାଣନ୍ତି।
ଏଇଠି ଦେଖିବା, ମ୍ୟାଡାମ ପୁରା ରେଡ୍ ରେଡ୍ ଶାଢ଼ୀ ପିନ୍ଧିକି ରଙ୍ଗୀନ ହେଇକି ବସିଛନ୍ତି। ଆମେ ଦେଖିବା ରଙ୍ଗବତୀ ପର ଲାଇନ୍ ଗାଇ ପାରୁଛନ୍ତି କି ନାହିଁ।
ରଙ୍ଗବତୀ ରଙ୍ଗବତୀ କନକଲତା, କହିଦେ।
ହଁ।
କହିଦେ ପଦିଏ କଥା।
ଏଇଠି ଟିକେ ରହିଯାଇଛି।
ଏଇଠି ଟିକେ ମାଇନସ୍ ହେଇଗଲା। ଦେଖିବା ନେକ୍ସଟ କିଏ ଟ୍ରାଏ କରିବେ।
ପୁରା ପୁରା କିଏ?
ଆଚ୍ଛା, ଆପଣ ଟ୍ରାଏ କରିବେ? କିଏ ଟ୍ରାଏ କରିବେ?
ରଙ୍ଗବତୀ ରଙ୍ଗବତୀ କନକ ରାନୀ।
ନାଇଁ, କନକ ନାନୀ।
ଏ ଭଗବାନ!
କନକ ନାନୀ।
ଲିରିକ୍ସ ସାର୍ ଚେଞ୍ଜ ହେଇଗଲା ସବୁ। ଆଚ୍ଛା, କୁହନ୍ତୁ।
ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହଲ କଥା।
क्या बात है!
ହସି ହସି ମ୍ୟାଡାମ ଗୀତ ବି ଗାଇ ଦେଇଛନ୍ତି।
ପୁରା ଗାଇ
ବହୁତ ବହୁତ ଅଭିନନ୍ଦନ ମ୍ୟାଡାମ, କଂଗ୍ରାଚୁଲେସନ୍ସ, ରାଇଟ୍ ଆନ୍ସର ଦେଇଛନ୍ତି। ଏଥର ବି ସାର୍ ଆପଣଙ୍କୁ ରିକ୍ୱେଷ୍ଟ କରିବି, ସମ୍ବଲପୁରୀ ଗୀତରେ ଆପଣ ହେଉଛନ୍ତି ମାଷ୍ଟର, ତ ହେଇଯାଉ ଦୁଇ ଲାଇନ୍ ରଙ୍ଗବତୀ ରଙ୍ଗବତୀ।
ଏ ରଙ୍ଗବତୀ ରେ ରଙ୍ଗବତୀ, ହଇ ଗୋ ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହନ କଥା।
ଆଉ Congratulations.
ଏ ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହନ କଥା।
ସେଇ ହସ ପାଇଁ ତ ଆମେ ଏଇଠି ଅପେକ୍ଷା କରିଛୁ ସମସ୍ତଙ୍କୁ। ସମସ୍ତେ କେତେବେଳେ ହସି ହସି କଥା ହେବେ, ହସି ହସି ଖେଳିବେ ଆଉ ହସି ହସି ମ୍ୟାଡାମ ଆପଣଙ୍କ ଭଳି ମଧୁକୁଞ୍ଜ ତରଫରୁ ଉପହାର ଲୁଟି ନେବେ। ବହୁତ ବହୁତ ଅଭିନନ୍ଦନ ସମସ୍ତଙ୍କୁ। ଆଗକୁ ଆମର ଖେଳ ବଢ଼େଇବା। ସାର୍, ମୁଁ ଚାହିଁବି ଆପଣ ମୋ ସହିତ ଆସନ୍ତୁ ସେଣ୍ଟର ଷ୍ଟେଜକୁ। ସାର୍, ଏଠି ତ ଟିକେ ସମ୍ବଲପୁରୀ ତଡ଼କା ହେଇଗଲା, ଆଉ ଟିକେ ସମ୍ବଲପୁରୀ ତଡ଼କା ହେବା ଦରକାର, କାରଣ ଟିଟଲାଗଡ଼ର ଟିକେ ମଜା ଅଲଗା।
ତାରି ଉପରେ ଗୋଟେ ଗୀତ ଗାଇଦେବା।
କିନ୍ତୁ ତା ପୂର୍ବରୁ ମୁଁ କିଛି ଜଣଙ୍କୁ ମଞ୍ଚରେ ସ୍ୱାଗତ କରିବାକୁ ଚାହିଁବି। ଆଚ୍ଛା, ମୁଁ ସ୍ୱାଗତ କରିବି କଣ୍ଟେଷ୍ଟେଣ୍ଟ ନମ୍ବର 2, ଆପଣ ଆସନ୍ତୁ। ଆପଣ ବି ଆସନ୍ତୁ ମ୍ୟାଡ଼ାମ, ଆପଣ ଆସନ୍ତୁ, ଆପଣଙ୍କୁ କହୁଛି ଆସନ୍ତୁ ଆଜ୍ଞା। ଆଉ ଜଣେ ମୋତେ ଦରକାର, କଣ୍ଟେଷ୍ଟେଣ୍ଟ ନମ୍ବର 12 ଆସନ୍ତୁ। ଆପଣ ଅଛନ୍ତି, ମଧୁକୁଞ୍ଜ ମାଲାମାଲ ମଞ୍ଚ ଅଛି, ଏମାନେ ଅଛନ୍ତି। ଆଉ ଦେଖିଥିବେ ଆପଣ ସମସ୍ତେ ସାନବେଳେ କି ଗାଁ ଗହଳିରେ ବସିକି ପୁଚି ଖେଳନ୍ତି, କିନ୍ତୁ ଏମାନେ ଯୋଉ ଅଛନ୍ତି ଆମ ସହିତ ଠିଆ ପୁଚି ଖେଳିବେ ଆପଣଙ୍କ ଗୀତରେ। Here we start. ଶିଖେଇବେ ପଙ୍କଜ ସାର୍, ଶିଖେଇବେ, ସେ ଜାଣିଛନ୍ତି ପୁଚି ଖେଳିବେ। ଚାଲନ୍ତୁ, ଆଗକୁ ଚାଲନ୍ତୁ। ପଛକୁ ହଁ।
ଠିଆ ପୁଚିଟା ଅଲଗା ଅଛି। ଆରେ ଟିଟଲାଗଡ଼ ନାଇଁ ସେଇଟା ତତଲାଗଡ଼ରେ ନନି, ଆରେ ଟିଟଲାଗଡ଼ ନାଇଁ ସେଇଟା ତତଲାଗଡ଼ରେ ନନି, 50 ଡିଗ୍ରୀ ହିଟ୍ ହେଇଯିବୁ ନରି ବୋଲବୁ ପାନି ଗା। ଜୁଗନି ଜୁଗନି ଆୟ ହାୟ ଜୁଗନି ଜୁଗନି ହାୟ ଜୁଗନି ଜୁଗନି ଆୟ ହାୟ ଜୁଗନି ଜୁଗନି।
ପୁଚି ପୁଚି।
ଜୁଗନି ଜୁଗନି ଆୟ ହାୟ ଜୁଗନି ଜୁଗନି ହାୟ ଜୁଗନି ଜୁଗନି ଆୟ ହାୟ ଜୁଗନି ଜୁଗନି। Thank you.
ଟିଟଲାଗଡ଼ର ମଜା ଆମେ ଏଇଠି ନେଇଗଲୁ। ଆପଣମାନେ ଏତେ ଭଲ ନାଚିଲେ, ପଙ୍କଜ ସାର୍ ଏତେ ଭଲ ଗୀତ ଗାଇଲେ, ମୁଁ ବି ଭଲ ଭଲ ଗିଫ୍ଟ ଦେଇଦେବି। It's very simple, gift please. Pankaj sir, ମୁଁ ଚାହିଁବି ଆପଣ ଏଇ ଗୋଟେ ଗୋଟେ ଉପହାର ସମସ୍ତଙ୍କୁ ଦେଇଦିଅନ୍ତୁ ମଧୁକୁଞ୍ଜ ତରଫରୁ। ଆପଣ ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆସନ ଗ୍ରହଣ କରନ୍ତୁ। Thank you, thank you. ଏବେ ନାଚ ଗୀତ ପରେ ଟାଇମ୍ ଆସିଛି ଏମାନଙ୍କ ସହିତ ଆମେ ଗେମ୍ ଆରମ୍ଭ କରିବା। ମାନେ ପ୍ରତ୍ୟେକ ଥର ଭଳି ଆଜି ମଧ୍ୟ ଏଇ ଅଧ୍ୟାୟରେ ମୁଁ ଆପଣଙ୍କୁ ଦେଖେଇବି ଗୋଟେ ପ୍ରଡକ୍ଟ, ତାର ପ୍ରାଇସ୍ ଆପଣଙ୍କୁ ଗେସ୍ କରିବାକୁ ହେବ 10 ସେକେଣ୍ଡର ସମୟ ଭିତରେ। ଆମର ଆକ୍ଚୁଆଲ ପ୍ରାଇସ୍ରୁ ଆପଣ ଗେସ୍ କରିଥିବା ପ୍ରାଇସ୍ର ଯଦି ଡିଫରେନ୍ସ ସବୁଠୁ କମ୍ ରହିଲା, ଆପଣ ଆସିବେ ଆମ ସହିତ ଏଇଠି ମଞ୍ଚରେ ଖେଳିବେ ଆଉ ହେବେ ମାଲାମାଲ। As simple as this. ଚାଲନ୍ତୁ ଦେଖିନେବା ପ୍ରଡକ୍ଟଟି କ'ଣ। ଓ ୱାଓ, ଫଟୋ ଫ୍ରେମ୍, ଯେଉଁଥିରେ ଆପଣ ପୁରା ଷ୍ଟାଇଲ୍ ମାରିକି ପୋଜେସ୍ ଦେଇକି ଫଟୋ ଉଠେଇବେ ଆଉ ସେଥିରେ ଫ୍ରେମ୍ କରିକି ରଖିପାରିବେ। ଏବେ ଗେସ୍ କରିନିଅନ୍ତୁ 10 ସେକେଣ୍ଡର ସମୟ ଭିତରେ ଏଇ ଫଟୋ ଫ୍ରେମ୍ର ଦାମ କେତେ। Your time starts now. Time off. ଆପଣମାନେ ଗେସ୍ କରିନେଇଛନ୍ତି ଆମର ଏଇ ଫଟୋ ଫ୍ରେମ୍ର ଦାମ କେତେ, କିନ୍ତୁ ମୁଁ ଦେଖେଇଦେବାକୁ ଚାହିଁବି ଆମର ଆକ୍ଚୁଆଲ ପ୍ରାଇସ୍ କେତେ। Price please. 1290 ଟଙ୍କା। ଦେଖିବା କିଏ କ'ଣ ଗେସ୍ କରିଛନ୍ତି। 900, 1900, 400 ଟଙ୍କା, 1000 ଟଙ୍କା, 400 ଟଙ୍କା, 450, 1500, 700 ଟଙ୍କା, 900 ଟଙ୍କା, 650, 500, 2250, 700 ଟଙ୍କା, 800 ଟଙ୍କା। ଏବେ କିଏ ଗେସ୍ କରିଛନ୍ତି ପାଖାପାଖି ପ୍ରାଇସ୍, ତ କିଏ ବହୁତ ଡିଫରେନ୍ସ ରଖିଛନ୍ତି ପ୍ରାଇସ୍ରେ। କିନ୍ତୁ ଯିଏ ପାଖାପାଖି ପ୍ରାଇସ୍, ମାନେ ଯାହାଙ୍କର ଡିଫରେନ୍ସ କମ୍, ତାଙ୍କୁ ସ୍ୱାଗତ କରିବା ପାଇଁ ମୁଁ ରେଡି ହେଇକି ଆସୁଛି ଆଉ ସିଏ ବି ରେଡି ହେଇକି ବସିଛନ୍ତି ମୋ ସହିତ ମଞ୍ଚକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ କଣ୍ଟେଷ୍ଟାଣ୍ଟ ନମ୍ବର 8, କଂଗ୍ରାଚୁଲେସନ୍ସ। କମ୍। ମ୍ୟାଡାମ, ଆପଣଙ୍କ ନାଁଟା କ'ଣ?
ଜ୍ୟୋତିସ୍ମିତା ସାମଲ।
ଜ୍ୟୋତିସ୍ମିତା ମ୍ୟାଡାମ, କୋଉଠୁ ଆସିଛନ୍ତି?
ଯାଜପୁର।
ଯାଜପୁରରୁ ଆସିଛନ୍ତି। ଆମ ଖେଳ ଆରମ୍ଭ ହେବ ଏଇ ଭାଗ୍ୟଚକ୍ରଠୁ, ଯୋଉଠି ଆପଣ ପଇସା ରୋଜଗାର କଲା ପରେ ମୋତେ ଯଦି ଫେରେଇବେ, ସେ ପଇସା ମୁଁ ଆପଣଙ୍କର ସୁରକ୍ଷିତ ରଖିବି। ତାପରେ ମୁଁ ଆପଣଙ୍କୁ ଖେଳିବାକୁ ଦେବି ସେକେଣ୍ଡ ରାଉଣ୍ଡ। ସେକେଣ୍ଡ ରାଉଣ୍ଡ ଖେଳିବା, ଥର୍ଡ଼ ରାଉଣ୍ଡ ଖେଳିବା। କିନ୍ତୁ ସେକେଣ୍ଡ କିମ୍ବା ଥର୍ଡ଼ ରାଉଣ୍ଡରେ ଯଦି ଆପଣ କୌଣସି ଜାଗାରେ ହାରି ଯାଉଛନ୍ତି, ଫର୍ଷ୍ଟ ରାଉଣ୍ଡରେ ଜିତିଥିବା ପଇସା ନେଇ ସୁନିଶ୍ଚିତ ଭାବେ ଆପଣ ଘରକୁ ଯିବେ। କିନ୍ତୁ ଥର୍ଡ଼ ରାଉଣ୍ଡ ପାର ହେଲା ପରେ ଆପଣ ଯେତେବେଳେ ପହଞ୍ଚିବେ ଫୋର୍ଥ ରାଉଣ୍ଡରେ, ଆପଣ ରହିବେ ମିନିମମ୍ ରିସ୍କରେ। ଆଗକୁ ଖେଳରେ ଯଦି କୌଣସି ଜାଗାରେ ଆପଣ ହାରି ଯାଉଛନ୍ତି, ଥର୍ଡ଼ ରାଉଣ୍ଡରେ ଜିତିଥିବା ଜିନିଷ ସୁନିଶ୍ଚିତ ଭାବେ ଆପଣ ଘରକୁ ନେଇକି ଯିବେ, ମାନେ ଲେଭେଲ୍ 1 ଆପଣ କ୍ଲିୟର କରିନେବେ। ତାପରେ ଆମେ ଖେଳିବା ଫୋର୍ଥ ରାଉଣ୍ଡ, ଫିଫ୍ଥ ରାଉଣ୍ଡ, ଆଉ ଧୀରେ ଧୀରେ ପହଞ୍ଚିବା ସିକ୍ସ ରାଉଣ୍ଡରେ। ଆଉ ଯଦି ସିକ୍ସ ରାଉଣ୍ଡରେ ଆପଣ ଭଲ ଖେଳୁଛନ୍ତି ଆଉ ଜିତି ଯାଉଛନ୍ତି, ଆପଣଙ୍କୁ ଅପେକ୍ଷା କରିଛି, ଦେଖନ୍ତୁ ସେପଟେ, 4 ଲକ୍ଷ ଟଙ୍କାର ବ୍ରାଣ୍ଡ ନ୍ୟୁ ସ୍ପୋର୍ଟସ କାର୍, ଯୋଉଥିରେ ବସିକି ଆପଣ ଲଙ୍ଗ ଡ୍ରାଇଭ୍ରେ ଯାଇପାରିବେ, ଆରାମସେ ଗୀତ ଶୁଣିବେ, ଏନ୍ଜୟ କରିବେ। କିନ୍ତୁ ଯଦି ଆପଣ ଡିସାଇଡ୍ କରୁଛନ୍ତି ତାପରେ ଆମର seventh round mega bumper round ଖେଳିବା ପାଇଁ, ସେଇଠି ଆପଣଙ୍କୁ ଅପେକ୍ଷା କରିଛି ତିରୁମାଲା ବିନାୟକ ତରଫରୁ ଗ୍ରାଣ୍ଡ ବଜାରରେ 11 ଲକ୍ଷ ଟଙ୍କାର କମର୍ସିଆଲ ପ୍ରପର୍ଟି। ତେବେ ଦେଖିବା ମ୍ୟାଡାମ, ଆପଣଙ୍କ ପାଇଁ ଭାଗ୍ୟଚକ୍ର କେତେ ପଇସା ରଖିଛି। 1, 2, 3 and here we go. ଇଏ କ'ଣ? ମ୍ୟାଡାମ, ଆପଣଙ୍କ ଭାଗ୍ୟରେ ଅଛି 2001 ଟଙ୍କା। 2001 ଟଙ୍କାରୁ ଆପଣଙ୍କର ଖେଳ ଆରମ୍ଭ ହେବ ଆମ ସହିତ। ପ୍ରଥମେ ସେ କ୍ୟାଶ୍ ପଙ୍କଜ ସାର୍ ଆପଣଙ୍କ ହାତରେ ଦେବେ। Cash please. Thank you. ଏବେ 2001 ଟଙ୍କା ହାତରେ ଧରି କେମିତି ଲାଗୁଛି?
ବହୁତ ଖୁସି ଲାଗେ।
ବହୁତ ଖୁସି ଲାଗୁଛି, କିନ୍ତୁ ଆଗକୁ ଖୁସି ହେବା ପାଇଁ ଆହୁରି ମୌକା ମିଳିବ। ବାସ୍ ମନ ଦେଇ, ଧ୍ୟାନ ଦେଇ ଭାଗ୍ୟ କୌଶଳର ପରୀକ୍ଷାରେ ପାର ହେବାର ଅଛି। ଆପଣ ଦେଖିଲେ ସେ 2001 ଟଙ୍କା ହାତରେ ଧରି ଦେଇଛନ୍ତି, କିନ୍ତୁ କେତେବେଳେ ଖେଳିବାକୁ ଦେବି? ଯେତେବେଳେ 2001 ଟଙ୍କା ମ୍ୟାଡ଼ାମ୍ ଆପଣ ମୋତେ ଫେରେଇବେ। ଫେରେଇବେ ପଇସା? ଆପଣଙ୍କର 2001 ଟଙ୍କା ମୋ ପାଖରେ ରହିଲା ସୁରକ୍ଷିତ। ଏବେ ଦେଖିବା ମ୍ୟାଡ଼ାମ୍ ଗେସ୍ କରିପାରୁଛନ୍ତି କି କାହାର ଦାମ କେତେ। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଦେଖାଇଦେବାକୁ ଚାହେଁ କ'ଣ କ'ଣ ଜିନିଷ ଏଇଠି ଆପଣଙ୍କ ପାଇଁ ରହିଛି। ଗୋଟେ ଇଣ୍ଡକ୍ସନ୍ ଚୁଲା, ଗ୍ରାଇଣ୍ଡର, କଣ୍ଟେନର ସେଟ୍, ଗୋଟେ ଫ୍ୟାନ୍ ଆଉ ଅଛି ଗୋଟେ ଚାର୍ଜେବଲ୍ ଲାଇଟ୍। ଏଠି ଲେଖା ଅଛି ହାଇ ଟୁ ଲୋ। ଆଉ ଏଠି ଆମ ପାଖରେ କିଛି କାର୍ଡ଼ସ୍ ଅଛି ଯେଉଁଥିରେ ଲେଖା ଅଛି 1ରୁ 5। ଆପଣଙ୍କ ହାତରେ ଦେଇଦେଉଛି। ଏବେ ଆପଣଙ୍କୁ ଡିସାଇଡ଼୍ କରିବାକୁ ହେବ ସବୁଠୁ ଅଧିକ ଦାମ କେଉଁ ପ୍ରଡ଼କ୍ଟର, ତାଠୁ କମ୍ କେଉଁଟା, ତାଠୁ କମ୍, ତାଠୁ କମ୍ ଆଉ ସବୁଠୁ କମ୍ କେଉଁଟା। ସେ ଅନୁସାରେ 1ରୁ 5 ପର୍ଯ୍ୟନ୍ତ ଆପଣଙ୍କୁ ସଜେଇବାକୁ ହେବ। ଆପଣ ଏବେ ମ୍ୟାଡ଼ାମ୍ କୁହନ୍ତୁ କେଉଁ ପ୍ରଡ଼କ୍ଟର ଦାମ ସବୁଠୁ ଅଧିକ ବୋଲି ଆପଣ ଭାବୁଛନ୍ତି ଆଉ ନମ୍ବର 1 କାର୍ଡ଼ଟି ତା ତଳେ ରଖିବାକୁ ଚାହିଁବେ।
ଗ୍ରାଇଣ୍ଡର।
ନମ୍ବର 1 କାର୍ଡ଼ ଦିଅନ୍ତୁ ମୋତେ। ଆପଣ ଭାବୁଛନ୍ତି ଗ୍ରାଇଣ୍ଡରର ସବୁଠୁ ଅଧିକ ଦାମ?
ଆଜ୍ଞା।
ଓକେ, ଗ୍ରାଇଣ୍ଡର ତଳେ ମୁଁ ରଖିଲି।
ଆଜ୍ଞା।
ନମ୍ବର 1। ନମ୍ବର 2 କୋଉଠି ରଖିବାକୁ ଚାହିଁବେ? Number 2 card.
Induction ଚୁଲା।
ଇଣ୍ଡକ୍ସନ୍ ଚୁଲା, okay. Final decision? Okay. Third.
Fan.
Fan third ଦିଅନ୍ତୁ। ଇଣ୍ଡକ୍ସନ୍ ଚୁଲାଠୁ କମ୍ ଦାମ ଆପଣ ଭାବୁଛନ୍ତି ଫ୍ୟାନ୍ର। ଓକେ, ଫ୍ୟାନ୍ର। ଦେନ୍ ଫୋର୍ଥରେ?
Charge light.
Chargeable light, ଆଚ୍ଛା, okay. Next, final, last but not the least, container set number 5। ଆପଣ ମ୍ୟାଡ଼ାମ୍ ଡିସିସନ୍ ନେଇଗଲେ, ଦେଖିବା ଗୋଟେ ଗୋଟେ କରି କାହାର ପ୍ରାଇସ୍ କେତେ, ଆପଣ ଠିକ୍ ଗେସ୍ କରିପାରିଛନ୍ତି ନା ନାହିଁ। ପ୍ରଥମେ ଦେଖିବା ଗ୍ରାଇଣ୍ଡର ଦାମ। ଗ୍ରାଇଣ୍ଡର ଦାମ 2500 ଟଙ୍କା, 2500 ଟଙ୍କା। ଏବେ ଦେଖିବା ଇଣ୍ଡକ୍ସନ୍ ଚୁଲାର ଦାମ କେତେ। ଇଣ୍ଡକ୍ସନ୍ ଚୁଲାର ଦାମ 3700 ଟଙ୍କା। ଏଇଠି ହିଁ ଫାର୍ଷ୍ଟ ଗେସ୍ ଭୁଲ ହେଇଯାଇଛି। ଏନିୱେ, ତାପରେ ବି ଚେକ୍ କରିନେବା। ଆପଣ କହିଲେ ଫ୍ୟାନ୍, ଫ୍ୟାନ୍ର ଦାମ 1800 ଟଙ୍କା। 4 ନମ୍ବରରେ ଚାର୍ଜେବଲ୍ ଲାଇଟ୍ 1100 ଟଙ୍କା। ଆଣ୍ଡ ଫାଇନାଲି କଣ୍ଟେନର ସେଟ୍ର ଦାମ 235 ଟଙ୍କା। ତା ମାନେ ଯଦି ପ୍ରଥମ ଦୁଇଟି ଗେସ୍ ଆପଣଙ୍କର ଟିକିଏ ଠିକ୍ ହେଇଯାଇଥାନ୍ତା, ଆପଣ ଏ ରାଉଣ୍ଡ ଜିତି ପାରିଥାନ୍ତେ। ଜ୍ୟୋତି ମ୍ୟାଡ଼ାମ୍, ମନ ଦୁଃଖ କରିବାର ନାହିଁ, ଆସନ୍ତୁ। ମୁଁ ଚାହିଁଥିଲି ଆପଣ ଅଧିକ ଖେଳନ୍ତୁ, ପଙ୍କଜ ସାର୍ ବି ଚାହିଁଥିଲେ, ଆପଣଙ୍କୁ ଅଲ୍ the best wish ତ କରିଥିଲେ, କିନ୍ତୁ ଏ ଭାଗ୍ୟ ଆପଣଙ୍କୁ ଏତେଟା ସାଥ ଦେଲାନି। କିନ୍ତୁ ଭାଗ୍ୟ ଚକ୍ର ବୁଲେଇ ଯେଉଁ ପଇସା ରୋଜଗାର ଆପଣ କରିଛନ୍ତି, ସେ ପଇସା ମୁଁ ଆପଣଙ୍କ ହାତରେ ଦେଇଦେବାକୁ ଚାହିଁବି। Cash please. ଆପଣ ଦିଅନ୍ତୁ ଏଇଠି କଏନ୍। ୟେସ୍, ପଙ୍କଜ ସାର୍ଙ୍କ ହାତରୁ ଆପଣଙ୍କର 2001 ଟଙ୍କା। ବହୁତ ବହୁତ ଅଭିନନ୍ଦନ and thank you so much for coming. Thank you. ଚାଲନ୍ତୁ। ଯାଜପୁରରୁ ଜ୍ୟୋତି ମ୍ୟାଡ଼ାମ୍ ଆପଣଙ୍କ ହାତରୁ 2001 ଟଙ୍କା ନେଇ ଏଠୁ ବିଦାୟ ନେଲେ, କିନ୍ତୁ ଏବେ ବି ଆପଣ ଆମ ସହିତ ଅଛନ୍ତି। ସମସ୍ତେ ଚାହୁଁଛନ୍ତି ଆହୁରି ଗୀତ ଶୁଣିବା ପାଇଁ, ଖାଲି ଗୀତ ଶୁଣିବା ପାଇଁ, ଖାଲି ଏନ୍ଜୟ କରିବା ପାଇଁ, ଆପଣଙ୍କ ଗୀତରେ ପୁରା ମୁଗ୍ଧ ହେଇଯିବା ପାଇଁ। ତେବେ ଆମ ସମସ୍ତଙ୍କ ରିକ୍ୱେଷ୍ଟ,
ଭଲ ଗୀତଟେ ଗାଇବା। ବହୁତ ଡ୍ୟାନ୍ସ ଗୀତ ହେଲା, କିନ୍ତୁ ଗୋଟେ ଜୀବନର ଗୀତ।
ଆଜ୍ଞା।
ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ। ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ। ସୁଖକୁ କରି ନିଜର, ଦୁଃଖକୁ କରି ନିଜର, ଆସ ଥରେ ଭଲ ପାଇ ଜୀବନର ଗୀତ ଗାଇ ବଞ୍ଚି ଯିବା ଆଜିକ ପାଇଁ।
ଯେତିକି ମୁହୂର୍ତ୍ତ ଅଛି ହସ ଖୁସିରେ ବିତେଇ ଦେବା, ସମସ୍ତଙ୍କ ସହିତ ଭଲ ପାଇବାରେ ବିତେଇ ଦେବା, ଆଉ ସେଇ ଭଲ ପାଇବା ସହିତ ଚାଲନ୍ତୁ ଆମେ ବି ଖେଳିବା ଆଉ ହେବା ମାଲାମାଲ। ଗିଫ୍ଟ ପ୍ଲିଜ୍। ମୋର ଟ୍ରିକି କ୍ୱେଶ୍ଚନ୍ସ ଖାଲି ଆମ ଅଡ଼ିଏନ୍ସଙ୍କ ପାଇଁ, ଯଦି ସେ ଆନ୍ସର୍ସ ଦେବେ ଅଫକୋର୍ସ ଉପହାର ସବୁ ଆପଣଙ୍କର। ମୋର ପ୍ରଶ୍ନଟି ହେଉଛି, ଏମିତି ଗୋଟିଏ ଜିନିଷ ଅଛି ଯେଉଁଥିରୁ ଗୋଟିଏ ହଜିଗଲେ ଅନ୍ୟଟି କାମରେ ଲାଗେନି କି ବ୍ୟବହାର କରିହୁଏନି। ଆଚ୍ଛା, ଏପଟେ ଦେଖିବା। ଆପଣ କହିବେ ମାଉସୀ?
ଏତେ ଇଜି କଥା ଜାଣିନାହାନ୍ତି? ଜାଣିଛନ୍ତି?
ଚପଲ।
ଆପଣ ବି ଗୋଟେ ସୁନ୍ଦର ଚପଲ ପିନ୍ଧିକି ଆସିଛନ୍ତି। ସୋ କଂଗ୍ରାଚୁଲେସନ୍ସ, ଆପଣ ଦେଇଛନ୍ତି ରାଇଟ୍ ଆନ୍ସର। ମଧୁପୁର ତରଫରୁ ବହୁତ ବହୁତ ଅଭିନନ୍ଦନ।
Thank you.
ମଧୁକୁଞ୍ଜ ତରଫରୁ ସେ ଉପହାର ନେଇଗଲେ। ନେକ୍ସଟ ଉପହାରଟା କାହାର, ମୋ ପ୍ରଶ୍ନର ଉତ୍ତର ଦେଲା ପରେ ଜଣାପଡ଼ିବ। ନେକ୍ସଟ କ୍ୱେଶ୍ଚନଟି ଆଉ ଗୋଟେ ଭଲ କ୍ୱେଶ୍ଚନ, ଆମର ସବୁ ସମ୍ପର୍କକୁ ନେଇ ଗୋଟେ ପ୍ରଶ୍ନ, ସେ ସମ୍ପର୍କର ବନ୍ଧନକୁ ନେଇ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ଧ୍ୟାନ ଦେଇ ଶୁଣନ୍ତୁ, ଆଉ ରିପିଟ୍ କରିବିନି। ଆପଣଙ୍କର ମାଉସୀଙ୍କର ଶ୍ୱଶୁରଙ୍କର ଏକମାତ୍ର ପୁଅଙ୍କର ଏକମାତ୍ର ସଢ଼ୁ ଆପଣଙ୍କର ମାଙ୍କର କ'ଣ ହେବେ? ଆପଣ କହିବେ ମ୍ୟାଡ଼ାମ୍? କଣ୍ଟେଷ୍ଟେଣ୍ଟ ନମ୍ବର 15 କହିବେନି? ଆଚ୍ଛା, ଏପଟେ ଦେଖିବା ମ୍ୟାଡ଼ାମ୍, କଣ୍ଟେଷ୍ଟେଣ୍ଟ ନମ୍ବର 1 କୁହନ୍ତୁ।
ସ୍ୱାମୀ।
ଆପଣ କାହା ସହିତ ଅଛନ୍ତି?
ସ୍ୱାମୀଙ୍କ ସହିତ।
ସାର୍, ମୁଁ ଆପଣଙ୍କୁ ଅଭିନନ୍ଦନ ଜଣେଇବି, କାରଣ ମ୍ୟାଡ଼ାମ୍ ଦେଇଛନ୍ତି ରାଇଟ୍ ଆନ୍ସର। କଂଗ୍ରାଚୁଲେସନ୍ସ ଆପଣଙ୍କୁ। ଆଉ ମୁଁ ଚାହିଁବି ପଙ୍କଜ ସାର୍, ଆପଣ ଏଇ ଉପହାର ନେଇ ମ୍ୟାଡ଼ାମକୁ ଆଉ ସାର୍ଙ୍କୁ ଦେଇଦିଅନ୍ତୁ, କାରଣ ଏଇ ସମ୍ପର୍କକୁ ସେ ବହୁତ ଭଲରେ ବୁଝିଛନ୍ତି। ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ ସାର୍। ଆମ ଖେଳ ଆଗକୁ ବଢ଼େଇବା। ଆମର ଯେତେ ଅଡିଏନ୍ସ ଅଛନ୍ତି, ପୁଣି ଥରେ ଆପଣଙ୍କୁ ସୁଯୋଗ ମିଳିବ ଗୋଟେ ପ୍ରଡକ୍ଟର ପ୍ରାଇସ୍ ଗେସ୍ କରି ଏଇଠି ମଞ୍ଚରେ ଆସି ଆଗକୁ ଖେଳିବା ପାଇଁ, ମାଲାମାଲ ହେବା ପାଇଁ। ଦେଖିନେବା 10 ସେକେଣ୍ଡର ସମୟ ଭିତରେ ଆପଣମାନେ ସେ ପ୍ରାଇସ୍ ଗେସ୍ କରିପାରୁଛନ୍ତି ନା ନାହିଁ। ଏବେ ପ୍ରଥମେ ଦେଖିନେବା ପ୍ରଡକ୍ଟଟି କ'ଣ। Product please. Silver antique glass set, ୟାର ଦାମ କେତେ ଗେସ୍ କରି ନିଅନ୍ତୁ 10 ସେକେଣ୍ଡର ସମୟ ଭିତରେ। And your time start now. Time off, time off, time off. ଆପଣମାନେ ଗେସ୍ କରି ନେଇଛନ୍ତି ଆମ ପ୍ରଡକ୍ଟର ପ୍ରାଇସ୍ କେତେ, କିନ୍ତୁ ମୁଁ ଦେଖେଇଦେବି ଆପଣଙ୍କୁ ଆକ୍ଚୁଆଲ ପ୍ରାଇସ୍। Price please. 1850 ଟଙ୍କା। ଦେଖିବା କିଏ କ'ଣ ଗେସ୍ କରିଛନ୍ତି। 2000, 250 ଟଙ୍କା, 1500 ଟଙ୍କା, 750, 2500, 300 ଟଙ୍କା, 3000 ଟଙ୍କା, 250 ଟଙ୍କା, 500 ଟଙ୍କା। ସାର୍, ଆପଣଙ୍କର 100 ଟଙ୍କା ବା 2000 ଟଙ୍କା, 2000 ଟଙ୍କା, 10,000, 5000। ଆମେ ଯାହା ପ୍ରାଇସ୍ ଦେଖିଲେ, ଆଉ ଯେଉଁମାନଙ୍କର ଡିଫରେନ୍ସ କମ୍ ଅଛି ସେମାନେ ଗେସ୍ କରିଛନ୍ତି 2000 ଟଙ୍କା। Contestant number 10, contestant number 15 and contestant number 1 ଆସି ଯାଆନ୍ତୁ ମଞ୍ଚକୁ। ଆଗକୁ ଆସନ୍ତୁ। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ମୋନାଲିସା ମହାନ୍ତି।
ମୋନାଲିସା ମହାନ୍ତି, ଆପଣ କୋଉଠୁ ଆସିଛନ୍ତି?
ଗଞ୍ଜାମରୁ।
ଗଞ୍ଜାମରୁ ଆସିଛନ୍ତି। ମ୍ୟାଡ଼ାମ୍, ଆପଣ କୋଉଠୁ ଆସିଛନ୍ତି?
ସୀମାରାଣୀ ନାୟକ, ଭଦ୍ରକରୁ ଆସିଛି।
ମୋନାଲିସା ମ୍ୟାଡ଼ାମ୍, ସୀମା ମ୍ୟାଡ଼ାମ୍, ତାପରେ ଆପଣ ମ୍ୟାଡ଼ାମ୍?
ପ୍ରତିମା ମହାରଣା, କେଉଁଝର।
ପ୍ରତିମା ମ୍ୟାଡ଼ାମ୍। ତେବେ ଦେଖିବା ତିନି ଜଣଙ୍କ ଭିତରୁ ଆଗକୁ ଆମ ସହିତ କିଏ ବଢ଼ିବେ। ଯେମିତି ଆମର ଗେମ୍ର ରୁଲ୍ ରହିଛି, ତିନି ଜଣଙ୍କୁ ଏବେ ସୁଯୋଗ ମିଳିବ ଭାଗ୍ୟଚକ୍ର ବୁଲେଇବା ପାଇଁ, ଆଉ ଯିଏ ସବୁଠୁ ଅଧିକ ରୋଜଗାର କରିବେ ଭାଗ୍ୟଚକ୍ର ବୁଲି, ସିଏ ଆମ ସହିତ ଆଗକୁ ବଢ଼ିବେ। ଫେୟାର ଗେମ୍, ଫେୟାର ଡିସିସନ୍। ଦେଖିବା ମ୍ୟାଡ଼ାମ୍, ଆପଣଙ୍କଠୁ ଆରମ୍ଭ କରିବା। ମୋନାଲିସା ମ୍ୟାଡ଼ାମ୍, ଏ ଭାଗ୍ୟଚକ୍ର ଆପଣଙ୍କୁ କେତେ ପଇସା ଦେଉଛି? ଆସନ୍ତୁ, ଧରନ୍ତୁ ଆମର ଏଇ ଭାଗ୍ୟଚକ୍ର, ଦେଖିବା କେତେ ପଇସା ଆପଣ ରୋଜଗାର କରିପାରୁଛନ୍ତି। 1, 2, 3 and here we go. Monalisa ମ୍ୟାଡାମଙ୍କ ଭାଗ୍ୟରେ ଅଛି 2001 ଟଙ୍କା। ସୀମା ମ୍ୟାଡାମ ଆସନ୍ତୁ। ସୀମା ମ୍ୟାଡାମଙ୍କ ଭାଗ୍ୟରେ କେତେ ପଇସା ଅଛି ଧରନ୍ତୁ madam. 1, 2, 3 and here we go. ଆପଣଙ୍କ ଭାଗ୍ୟରେ ଅଛି 4001 ଟଙ୍କା। ଚାଲନ୍ତୁ, ଆସନ୍ତୁ ପ୍ରତିଭା ମ୍ୟାଡାମ, ଦେଖିବା ଆପଣଙ୍କ ଭାଗ୍ୟରେ କେତେ ପଇସା ଅଛି। ଧରନ୍ତୁ ଭାଗ୍ୟଚକ୍ର। 1, 2, 3 and go. Madam, ଆପଣଙ୍କ ଭାଗ୍ୟରେ ଅଛି 2001 ଟଙ୍କା। ଚାଲନ୍ତୁ। ଯାହା ଆମକୁ ଜଣାପଡ଼ିଲା, ସୀମା ମ୍ୟାଡାମ ସୀମା ପାର କରିକି ଆମ ସହିତ ଆଜି ଖେଳିବେ ଆଉ ଆଗକୁ ମାଲାମାଲ ହେବେ, କାରଣ ସେ ସବୁଠୁ ଅଧିକ ପଇସା ରୋଜଗାର କରିପାରିଛନ୍ତି ଭାଗ୍ୟଚକ୍ର ବୋଲି 4001 ଟଙ୍କା। ବହୁତ ବହୁତ ଅଭିନନ୍ଦନ and welcome to the game. ବହୁତ ବହୁତ ଅଭିନନ୍ଦନ। କିନ୍ତୁ ଆପଣ ସମସ୍ତେ ଯାହା ଯାହା ପଇସା ରୋଜଗାର କରିଛନ୍ତି, ନିଶ୍ଚୟ ଆପଣଙ୍କ ହାତରେ ଦେବି। Cash please.
ପଙ୍କଜ ସାର୍, ମୁଁ ଚାହିଁବି ଆପଣ ଏଇ 2001 ଟଙ୍କା ପ୍ରତିମା ମ୍ୟାଡ଼ାମକୁ ଦେଇଦିଅନ୍ତୁ। ମୋନାଲିସା ମ୍ୟାଡ଼ାମଙ୍କର ମଧ୍ୟ 2001 ଟଙ୍କା ଆପଣ ତାଙ୍କୁ ପ୍ରଦାନ କରିଦିଅନ୍ତୁ ଆପଣ। ଆଣ୍ଡ ଫାଇନାଲି 4001 ଟଙ୍କା ହାତରେ ଧରି ସୀମା ମ୍ୟାଡ଼ାମ ଆମ ସହିତ ଆମର ଖେଳ ଆରମ୍ଭ କରିବାକୁ ଯାଉଛନ୍ତି। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ବହୁତ ବହୁତ ଅଭିନନ୍ଦନ। ଆପଣ ଚାଲନ୍ତୁ। ଏବେ ଆପଣଙ୍କୁ ଡିସାଇଡ୍ କରିବାକୁ ହେବ ଆପଣ ମୋ ସହିତ ଆଗକୁ ଖେଳିବେ କି ନାହିଁ। ଯଦି ଆପଣ ସେକେଣ୍ଡ ରାଉଣ୍ଡ ଖେଳୁଛନ୍ତି, ସେ 4001 ଟଙ୍କା ଯେଉଁଟା ଆପଣଙ୍କ ମିନିମମ୍ ଅର୍ନ ଆମାଉଣ୍ଟ, ଆପଣଙ୍କୁ ମୋତେ ଫେରିବାକୁ ହେବ। କ'ଣ କହୁଛନ୍ତି, ଆପଣ ଫେରିବେ ସେ ପଇସା? ଖେଳିବେ? ଦିଅନ୍ତୁ ଆପଣଙ୍କର ସେଇ 4001 ଟଙ୍କା। ଆଉ ଦେଖିବା ମ୍ୟାଡ଼ାମ୍ ଆପଣ ଆଗକୁ ଆମ ସହିତ କେତେ ଭଲ ଖେଳୁଛନ୍ତି, କାରଣ ସମୟ ଆସିଛି ଆମର ସେକେଣ୍ଡ ରାଉଣ୍ଡର, ଯେଉଁଠି ମ୍ୟାଡ଼ାମକୁ ଗେସ୍ କରିବାକୁ ହେବ କାହାର ଦାମ କେତେ। ଏଇଠି ଅଛି ଗୋଟେ ଓଟିଜି। ହଁ, ଯଦି ସେକେଣ୍ଡ ରାଉଣ୍ଡରେ ଆପଣ ଭଲ ଖେଳୁଛନ୍ତି, ଏ ଓଟିଜି ଜିତିବା ସହିତ ଆଉ କ'ଣ ପାଇପାରିବେ, ଆସନ୍ତୁ ଦେଖିବା ଆମର ଡୋରରେ। Door please. Blanket. OTG ସହିତ ଆପଣ ପାଇପାରିବେ ବ୍ଲାଙ୍କେଟ୍। ଆପଣଙ୍କ ହାତରେ ମୁଁ ତିନୋଟି କାର୍ଡ଼ ଦେଇଦେଉଛି, ଯେଉଁଥିରେ ଲେଖା ଅଛି 8, ଲେଖା ଅଛି 7 ଆଉ ଲେଖା ଅଛି 5। ନିଅନ୍ତୁ, ଧରନ୍ତୁ ଏ କାର୍ଡ଼। ଆପଣଙ୍କୁ ମିଳିବ ତିନୋଟି ଚାନ୍ସ। ଏଇଠି ଦେଖନ୍ତୁ, କେବଳ 5 ଆମେ ଆପଣଙ୍କ ପାଇଁ ଗୋଟେ ନମ୍ବର ରଖିଛୁ, ତା ପୂର୍ବରୁ ତିନୋଟି ବ୍ଲାଙ୍କ ରହିଛି। ସେଇ ତିନୋଟି ନମ୍ବରକୁ ମିଶାଇ ଆପଣଙ୍କୁ ଏ ଓଟିଜିର ପ୍ରାଇସ୍ ଗେସ୍ କରିବାକୁ ହେବ। ଆପଣ ତେବେ କହିଦିଅନ୍ତୁ କେଉଁ କେଉଁ ନମ୍ବର୍ସ କେମିତି ସଜେଇଲେ ଏଇ ଓଟିଜିର ପ୍ରାଇସ୍ ଆପଣ ଠିକ୍ ଗେସ୍ କରିପାରିବେ। ପ୍ରଥମେ ରଖିବେ ଆପଣ 7, ଓକେ। ତାପରେ 8, ଲାଷ୍ଟ 5। ଆପଣ ଭାବୁଛନ୍ତି 7855 ଟଙ୍କା। ୟାର ଆକ୍ଚୁଆଲ ପ୍ରାଇସ୍ ମୋତେ ଜଣାଅଛି, ତେଣୁ ମୁଁ ଆପଣଙ୍କୁ କହିବି ଫର୍ଷ୍ଟ ଚାନ୍ସରେ ଆପଣ ରାଇଟ୍ ଆନ୍ସର ଦେଇଛନ୍ତି ନା ନାହିଁ। I am extremely sorry madam, ଆପଣଙ୍କର ଫର୍ଷ୍ଟ ଗେସ୍ ଭୁଲ। ପୁଣି ଥରେ ସେ କାର୍ଡସ୍ ଆପଣଙ୍କ ହାତରେ ମୁଁ ଦେଇଦେବାକୁ ଚାହେଁ। ଧରନ୍ତୁ କାର୍ଡସ୍। ଏବେ ଏଇ ସେକେଣ୍ଡ ଚାନ୍ସରେ ଆପଣ କ'ଣ ଗେସ୍ କରିବେ, କ'ଣ ୟାର ପ୍ରାଇସ୍? ପ୍ରଥମେ କ'ଣ ରଖିବେ? 8, 7, 5। ଆପଣ ଭାବୁଛନ୍ତି 8755 ଟଙ୍କା। ସେକେଣ୍ଡ ଚାନ୍ସରେ ମ୍ୟାଡ଼ାମ୍ ଆପଣଙ୍କର ଏଇ ଗେସ୍, ସାର୍ କ'ଣ ଭାବୁଛନ୍ତି, ଠିକ୍ ନା ଭୁଲ?
ମୋତେ ଲାଗୁଛି ଠିକ୍ ହେଇଥାଇପାରେ।
ସାର୍ଙ୍କୁ ଲାଗୁଛି ଠିକ୍ ହେଇପାରେ, ଆପଣଙ୍କୁ ଲାଗୁଛି ଠିକ୍ ହେଇପାରେ, କିନ୍ତୁ ମୁଁ କହିବାକୁ ଚାହେଁ ସେକେଣ୍ଡ ରାଉଣ୍ଡରେ ଆପଣଙ୍କର ଗେସ୍ ପୁଣି ଥରେ ଭୁଲ। Last chance, third chance. 5, 8, 7, 7। କ'ଣ ଲାଗୁଛି ମ୍ୟାଡ଼ାମ୍ ଏବେ ଆପଣଙ୍କୁ, ଚାନ୍ସେସ୍ କ'ଣ? କ'ଣ ଲାଗୁଛି ମ୍ୟାଡ଼ାମ୍ ଆପଣଙ୍କୁ?
ଠିକ୍ ଲାଗୁଛି।
ଠିକ୍ ଲାଗୁଛି। ଥର୍ଡ ଚାନ୍ସରେ ମ୍ୟାଡ଼ାମ୍ ମୁଁ କହିଦେବାକୁ ଚାହେଁ, ବେଶୀ ଡେରି କରିବି ନାହିଁ, ଆକ୍ଚୁଆଲି ଆପଣଙ୍କର ଗେସ୍ ପୁଣି ଭୁଲ। ଖେଳ ଏଇଠି ଓଭର। କିନ୍ତୁ ମ୍ୟାଡ଼ାମ୍ ୟାର ପ୍ରାଇସ୍ କେତେ ମୁଁ ଯାହା ଜାଣିଥିଲି ଏଥିରେ ଲେଖା ଅଛି 5785 ଟଙ୍କା। ଜଷ୍ଟ ନମ୍ବର୍ସ ଓଲଟା ହେଇଗଲା ଆଉ ଆପଣଙ୍କ ହାତରୁ ଏଇ ଗେମ୍ ଚାଲିଗଲା। ଆସନ୍ତୁ ସୀମା ମ୍ୟାଡ଼ାମ୍, ଆପଣ ଚେଷ୍ଟା କଲେ ଏ ମଞ୍ଚରେ ଆସି ଆମର ସେକେଣ୍ଡ ରାଉଣ୍ଡ ଖେଳିବା ପାଇଁ, ପ୍ରାଇସ୍ ସବୁ ଗେସ୍ କରିବା ପାଇଁ, କିନ୍ତୁ ଆପଣ ଗେସ୍ ଠିକ୍ରେ କରିପାରିଲେନି। କିନ୍ତୁ ମନ ଦୁଃଖ କରିବା ନାହିଁ। ଫର୍ଷ୍ଟ ରାଉଣ୍ଡରେ ଯେଉଁ ଭାଗ୍ୟଚକ୍ର ବୁଲି ପଇସା ରୋଜଗାର କରି ସୁରକ୍ଷିତ ଭାବେ ମୋ ପାଖେ ରଖିଥିଲେ, ତାକୁ ଆମେ ହାତରେ ଦେଇଦେବାକୁ ଚାହିଁବୁ। Cash please. Madam ଯେଉଁ 4001 ଟଙ୍କା ରୋଜଗାର କରିଥିଲେ, ମୁଁ ଚାହିଁବି ପଙ୍କଜ ସାର୍ ଆପଣ ପ୍ରଦାନ କରିବେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଧନ୍ୟବାଦ। ଚାଲ। ତେବେ ଏଇ ମଞ୍ଚରୁ ସୀମା ମ୍ୟାଡ଼ାମ୍ କେବଳ 4001 ଟଙ୍କା ଜିତିପାରିଲେ। ସେକେଣ୍ଡ ରାଉଣ୍ଡରେ ଖେଳିବାକୁ ଚେଷ୍ଟା କଲେ, କିନ୍ତୁ ସକ୍ସେସଫୁଲ୍ ହେଇପାରିଲେ ନାହିଁ। କିନ୍ତୁ ମୁଁ ଏଇଠି ସବୁବେଳେ କହିଛି, ମୋ ପାଖରେ ଅଛି ଭରପୁର ମାଲ, ଯେତେ ପାରୁଛନ୍ତି ଲୁଟି ନିଅନ୍ତୁ ଆଉ ହେଇଯାଆନ୍ତୁ ମାଲାମାଲ। କ'ଣ କହୁଛନ୍ତି, ଖେଳ ଆଗକୁ ବଢ଼େଇବା?
ଗୋଟେ ଗୀତ ଗାଇଦେବା।
ଆରେ ବାह, सोने पे सुहागा, ନିଶ୍ଚୟ।
ତୋର ପୁଚକି ପୁଚକି ଗାଲ ହାୟ, ମୁଚକି ମୁଚକି ହସ, ମିଲ୍କି ମିଲ୍କି ରଙ୍ଗ ତୋର, ସିଲ୍କି ସିଲ୍କି କେଶ। ତୋର ପୁଚକି ପୁଚକି ଗାଲ ହାୟ, ମୁଚକି ମୁଚକି ହସ, ମିଲ୍କି ମିଲ୍କି ରଙ୍ଗ ତୋର, ସିଲ୍କି ସିଲ୍କି କେଶ। ତୋ ରୂପର ତୋ ରଙ୍ଗର ଜଲବା ଦେଖାନା ଦେଖାନା। କେବେ ଦବୁ କେବେ ଦବୁ ଦିଲ, କେବେ ଦବୁ କେବେ ଦବୁ ଦିଲ, କହି ଜାନା। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାନା। କେବେ ଦବୁ କେବେ ଦବୁ ଦିଲ, କେବେ ଦବୁ କେବେ ଦବୁ ଦିଲ, କହି ଜାନା। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାନା।
ଏବେ ଆମ କଣ୍ଟେଷ୍ଟାଣ୍ଟସ୍ ମାନେ କିନ୍ତୁ ଜଲବା ଦେଖେଇବେ। ଏବେ ଦିଲ ଖୋଲିକି ଆମେ ଗିଫ୍ଟସ୍ ବି ବାଣ୍ଟିବା, ଆମ ଅଡିଏନ୍ସଙ୍କ ପାଖକୁ ଫେରିବା। ଗିଫ୍ଟର ଭଣ୍ଡାର ଆସିଯାଉ, ଗିଫ୍ଟ ପ୍ଲିଜ୍। ମୋର ପ୍ରଥମ ପ୍ରଶ୍ନ, ମୁଁ ଯାହା ବିଷୟରେ କହୁଛି ସେ ଜିନିଷଟି କ'ଣ ଆପଣଙ୍କୁ କହିବାକୁ ପଡ଼ିବ, ଠିକ ଅଛି? ଶୁଣନ୍ତୁ, ସବୁ ଅକ୍ଷରରେ ହର୍ଷେଇକାର, ଚାରୋଟି ଅକ୍ଷରରେ ନାଁ ତାର, କିଏ କହିପାରିବ ମୋ ଉତ୍ତର? ମ୍ୟାଡ଼ାମ, ଆପଣ କହିବେ? କଣ୍ଟେଷ୍ଟାଣ୍ଟ ନମ୍ବର 5, କୁହନ୍ତୁ।
ଝିଟିପିଟି।
ଝିଟିପିଟି। କଂଗ୍ରାଚୁଲେସନ୍ସ, ଆପଣ ଦେଇଛନ୍ତି right answer. Very nice, very nice. ମୁଁ ଚାହିଁବି ସାର୍, ଆପଣ ଗୋଟେ ଉପହାର ମ୍ୟାଡ଼ାମକୁ ପ୍ରେଜେଣ୍ଟ କରନ୍ତୁ। ସୋ ଏଇଟା ମ୍ୟାଡ଼ାମଙ୍କ ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ ମ୍ୟାଡ଼ାମ। ମୋର ଆଉ ଗୋଟେ ପ୍ରଶ୍ନ ଆପଣଙ୍କ ପାଇଁ। ଏମିତି ଗୋଟିଏ ଜିନିଷ ଅଛି, ସେ ଜିନିଷ ବିଷୟରେ ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ। ନିଆଁ, ପାଣି ଆଉ ପବନ ଠାରୁ ଆଉ କାହାର ଗତି ସବୁଠୁ ଅଧିକ? ନିଆଁ, ପାଣି ଓ ପବନ ଠାରୁ କାହାର ଗତି ସବୁଠାରୁ ଅଧିକ? ଓକେ, ଏପଟେ ଦେଖିବା, ନିଅନ୍ତୁ।
ଶବ୍ଦ, ସାଉଣ୍ଡ।
ଆଚ୍ଛା, ଆଉ କିଏ ଉତ୍ତର ଦେବେ? ଆପଣ ଉତ୍ତର ଦେବେ?
ବିଜୁଳି।
ଆଜ୍ଞା?
ବିଜୁଳି।
ଆଉ କିଏ ଉତ୍ତର ଦେବେ? ଆପଣ କହିବେ? କୁହନ୍ତୁ, ବସନ୍ତୁ ବସନ୍ତୁ।
ମନର।
ମନର। ଆପଣଙ୍କ ମନ ବୋଧେ ବହୁତ ଫାଷ୍ଟ ଦୌଡୁଛି ମତେ ଯାହା ଲାଗୁଛି। ହଁ ମ୍ୟାଡାମ, पकड़े गए आप। Congratulations, right answer. ମୋ ମନ ବି ଚାହୁଁଛି ଆପଣ ଜଲ୍ଦି ଜଲ୍ଦି ସେଠୁ ଗୋଟେ ଉପହାର ମ୍ୟାଡାମକୁ ଦେଇ ଦିଅନ୍ତୁ। ଏଇ ଉପହାରଟି ମ୍ୟାଡାମଙ୍କ ପାଇଁ। ବହୁତ ବହୁତ ଅଭିନନ୍ଦନ। Congratulations. ଏବେ ସାର୍, ଆପଣଙ୍କଠୁ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ପାଇଁ ହେଇଯାଉ। ଆପଣ ଯାହାକୁ ବହୁତ ଭଲ ପାଆନ୍ତି, ଯେଉଁ ସିଙ୍ଗରଙ୍କୁ, ତାଙ୍କର ଗୋଟେ ଗୀତ, ସେକେଣ୍ଡ ଲାଇନ୍ ଆପଣ ଗାଇବେ, ଫର୍ଷ୍ଟ ଲାଇନ୍ ସେମାନେ ଗାଇବେ।
ମତେ ପଞ୍ଜୁରୀ ଦେଲ, ମତେ ଶିକୁଳି ଦେଲ, ମତେ କନ୍ଦେଇ ଦେଲ।
ଆମେ କିନ୍ତୁ କାହାକୁ କନ୍ଦେଇବାକୁ ଚାହୁଁନୁ। It's very simple. ଆମେ ହସେଇବାକୁ ଚାହୁଁଛୁ, ଆମେ ଗିଫ୍ଟ ଦେବାକୁ ଚାହୁଁଛୁ। ଆପଣ ଗାଇବେ ସାର୍? ଏପଟେ ଦେଖିବା କଣ୍ଟେଷ୍ଟାଣ୍ଟ ନମ୍ବର 6 ଆଉ ସାର୍ ଏଠି ବସିଛନ୍ତି। ଆପଣ ଗାଇବେ? ଗାଇକି ଶୁଣନ୍ତୁ।
ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ,
ବାରା ପକ୍ଷୀ।
କିନ୍ତୁ ଏଇଠି କେହି ଏକୁଟିଆ ନାହାନ୍ତି, ଆମେ ସମସ୍ତେ ସାଙ୍ଗ ହେଇକି ଅଛେ। ଆଉ ଏଇ ମୋମେଣ୍ଟରେ ମୁଁ ଚାହିଁବି ସାର୍, ଆପଣ ଆଉ ଗୋଟେ ଉପହାର ନେଇକି ସାର୍ଙ୍କୁ ପ୍ରଦାନ କରିଦିଅନ୍ତୁ। ଏଇ ଉପହାର ଆପଣ ନେଇ ଆସି ସାର୍ଙ୍କୁ ଦିଅନ୍ତୁ ଆଉ ଜୋରଦାର ତାଳି ହେଇଯାଉ ସାର୍ଙ୍କ ପାଇଁ। ରାଇଟ୍ ଆନ୍ସର ଦେଇଛନ୍ତି ସାର୍, ବହୁତ ବହୁତ ଅଭିନନ୍ଦନ। କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍। ବହୁତ କିଛି ଗିଫ୍ଟସ୍ ଆମେ ବାଣ୍ଟିଦେଲେ, ତଥାପି ଆମର ଏଠି ଖେଳ ସରିନି। ଆମେ ଟିକେ ସେଣ୍ଟର ଷ୍ଟେଜକୁ ଯିବା, ତାପରେ ଖେଳ ଆଗକୁ ବଢ଼ିବା। ଆସନ୍ତୁ ସାର୍, ଗିଫ୍ଟ ଦେଇଦେଲେ, କିନ୍ତୁ ଏବେ କିଛି ଜଣଙ୍କୁ ମଞ୍ଚକୁ ସ୍ୱାଗତ କରିବା, ଦେଖିବା ତାଙ୍କ ଭିତରେ କେତେ ଦମ୍ ଅଛି। ଓକେ, କାହାକୁ କାହାକୁ ଡାକିବି? ଆପଣ ଆସନ୍ତୁ ସାର୍, ଆପଣ ଆସନ୍ତୁ ସାର୍, ଆପଣ ବି ଆସନ୍ତୁ। ଥ୍ରୀ, ଆଉ ସେପଟୁ ଆଉ କାହାକୁ ଡାକିବି? ସାର୍, ଯିଏ ପୁରା ଦାଢ଼ି ନିଶ ରଖିକି ବସିଛନ୍ତି ସାର୍, ଆପଣ ବି ଆସନ୍ତୁ। ଆଚ୍ଛା ସାର୍, ଆପଣ ବି ଆସନ୍ତୁ, ବହୁତ ବେଳେ ବସିଛନ୍ତି ଆପଣ, ଆସନ୍ତୁ। ଚାରିଜଣ ଏଠି ଆସିଲେ। ମୁଁ କହିଥିଲି କାହାର କେତେ ଦମ୍ ଆମେ ଦେଖିବା। ସାର୍, ଏଇପଟକୁ ଆସନ୍ତୁ। ଆପଣଙ୍କର ଗୋଟିଏ ବହୁତ ହି ପପୁଲାର ଗୀତ ଅଛି, ଏକଡ଼ା ଏକଡ଼ା ରା ରେ ଏକଡ଼ା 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 ରା। ହଁ, କେମିତି ନାଚିବେ ଏବେ ଦେଖିବା। Start now.
ଛାତି ମୋର ଦୁଲକିଲା, ପାନ ସୁପାରି ଖାଇରେ ଗୁରି ମଲକିଲା। ହାଇ, ଛାତି ମୋର ଦୁଲକିଲା, ପାନ ସୁପାରି ଖାଇରେ ଗୁରି ମଲକିଲା। ମଲକି ଦେଲା ମଲକି ଡଙ୍ଗା ହେ, ମଲକି ଦେଲା ମଲକି ଡଙ୍ଗା, ନେଇଗଲା ଝୁମୁରା। ଏ ଆ ଏକଡ଼ା ଏକଡ଼ା ରା ରେ ପିଲା, ଏକଡ଼ା ଏକଡ଼ା ରା, ଆରେ ଏକଡ଼ା ଏକଡ଼ା ରା ରେ ପିଲା, ଏକଡ଼ା ଏକଡ଼ା ରା।
ସୁପର, ଗୋଟେ ଜୋରଦାର ତାଳି ହେଇଯାଉ।
ବହୁତ ବଢିଆ।
ମାନିଗଲେ।
ସେମିନା ମାନିବାକୁ ପଡିବ।
ଏତିକି ପୁଷଅପ୍ କରୁ କରୁ ହାଲତ ଲୋକଙ୍କର ଖରାପ ହେଇଯାଉଛି, ତାପରେ ବି ଏମାନେ ନାଚିଲେ।
ମତେ ଦେଖିକିରି ମତେ ଯେତିକି ହାଲିଆ ଲାଗିଲାଣି।
ଏମାନଙ୍କର କିନ୍ତୁ ଏମାନଙ୍କର ଜୋଶ, ଏମାନଙ୍କ ଭିତରେ ଏନର୍ଜି ମାନିବାକୁ ପଡିବ।
ମାନିବାକୁ ପଡିବ।
ତାଳି ତ ନିଶ୍ଚୟ ବାଜିବା ଦରକାର ଏମାନଙ୍କ ପାଇଁ। Gift please. ଏପଟକୁ। ଆରେ ବାପରେ! ସାର୍, ମୁଁ ଚାହିଁବି ଏ ଉପହାର ଆପଣ ଦେଇଦିଅନ୍ତୁ। ଏତେ ଭଲ ନାଚିଲେ, ସମସ୍ତଙ୍କୁ ମଧୁକୁଞ୍ଜ ତରଫରୁ ଏଇ ଉପହାର, ଆମ ତରଫରୁ ମଧ୍ୟ। ତନ୍ଦୁରୁସ୍ତ ରୁହନ୍ତୁ, ହେଲ୍ଦି ରୁହନ୍ତୁ, ଏମିତି ଏନ୍ଜୟ କରନ୍ତୁ ଆପଣଙ୍କ ଲାଇଫ୍ ସମସ୍ତେ। ବହୁତ ବହୁତ ଅଭିନନ୍ଦନ। ଚାଲନ୍ତୁ, thank you, thank you, thank you, thank you, thank you, thank you. ମୁଁ ଠିକ୍ କହିଥିଲି ନା, କେହି କେବେ ହେଲେ ବି ଖାଲି ହାତରେ ଫେରିବେନି ଏଠୁ, ମାଲାମାଲ ହେବେ ସିଏ ଯେ ଭାଗ୍ୟବାନ ସବୁଠୁ। ଜଣା ପଡ଼ିଯାଇଛି ସମସ୍ତଙ୍କର ଭାଗ୍ୟ ସମସ୍ତଙ୍କୁ ସାଥ ଦେଇଛି। କିଏ ଏଠି ଗିଫ୍ଟ ଲୁଟିଛନ୍ତି ତ କିଏ ଆସିକି ଏଠି ସେଣ୍ଟର ଷ୍ଟେଜରେ ଆମ ସହିତ। ମୁଁ କହିବାକୁ ଯାଉଥିଲି ଯେ ଆଗକୁ କିଏ ଆମ ସହିତ ଆସିକି ଖେଳିବେ, ତାଙ୍କ ନାଁ ଜାଣିବା, କିନ୍ତୁ ଆଉ ଚାନ୍ସେସ୍ ନାହିଁ। କିନ୍ତୁ ଖୁସି ଲାଗୁଛି, ଦେଖନ୍ତୁ ସମସ୍ତଙ୍କ ହାତରେ କିଛି ନା କିଛି ଉପହାର ଅଛି। ଆଜି କେହି ଖାଲି ହାତରେ ଏଠୁ ଫେରୁନାହାନ୍ତି। ତେଣୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
Thank you.
ଯେମିତି କହିଲି, ଆମର ଏପିସୋଡ ପୁରା ସଙ୍ଗୀତମୟ ହେଇଗଲା। ଆଜି ସମସ୍ତେ ଏନ୍ଜୟ କରିଛନ୍ତି, ସମସ୍ତଙ୍କ ହୃଦୟକୁ ଆପଣ ଛୁଇଁ ପାରିଛନ୍ତି। ଆପଣଙ୍କ ସଙ୍ଗୀତ ସବୁଥରକ ଭଳି ଆଜି ସମସ୍ତଙ୍କୁ ଖୁସି କରିପାରିଛି, ସେଥିପାଇଁ thank you very much.
Thank you.
କିନ୍ତୁ ସାର୍, ଏପିସୋଡକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଆମ ଗହଣରେ ଏମିତି କିଛି ଜଣ ଅଛନ୍ତି ଯେଉଁମାନେ ମଧୁକୁଞ୍ଜ ପାଇଁ ସ୍ଲୋଗାନ ଲେଖି ମଞ୍ଚରେ ଆସି ପହଞ୍ଚନ୍ତି ଭାଗ୍ୟଚକ୍ର ବୁଲେଇ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିତିବା ପାଇଁ। ସ୍ୱାଗତ କରିବା ସେମାନଙ୍କୁ। ମାଲକାନଗିରିରୁ ସୈୟଦ କର୍ମନି ସାହା, ଢେଙ୍କାନାଳରୁ ପ୍ରଣାଶିନୀ ବିଶ୍ୱାଳ, ବାଲେଶ୍ୱରରୁ ଲିପ୍ସାରାଣୀ ଜେନା, ବ୍ରହ୍ମପୁରରୁ ଗୌରାଙ୍ଗ ମହାନ୍ତି। ଆସନ୍ତୁ। ଆସନ୍ତୁ। ସୈୟଦ କର୍ମଣୀ ସାହା, ଆସନ୍ତୁ, ଆପଣଙ୍କ ସହିତ ଭାଗ୍ୟଚକ୍ର ବୁଲେଇବା ଆରମ୍ଭ କରିବା। ଆସନ୍ତୁ, ଧରନ୍ତୁ ଆମର ଏଇ ଭାଗ୍ୟଚକ୍ର। 1, 2, 3, ଜୋରେ ବୁଲେଇ ଦିଅନ୍ତୁ। ଆପଣଙ୍କ ଭାଗ୍ୟରେ ଅଛି 10,000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ଅନଏକ୍ସପେକ୍ଟେଡ ନା? କଂଗ୍ରାଚୁଲେସନ୍ସ। ଏବେ ପ୍ରଣାସିନୀ ବିଶ୍ୱାଳ ଆସନ୍ତୁ। ପ୍ରଣାସିନୀ ମ୍ୟାଡାମ, ଧରନ୍ତୁ ଆମର ଏଇ ଭାଗ୍ୟଚକ୍ର। 1, 2, 3 and here we go.
ମ୍ୟାଡାମ, ଆପଣଙ୍କ ଭାଗ୍ୟରେ ଅଛି 10,000 ଟଙ୍କା। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ବହୁତ ବହୁତ ଅଭିନନ୍ଦନ। ଦେଖୁଛନ୍ତି ସାର୍, କେମିତି କଥା କଥା କେ 10,000 ଟଙ୍କା ଏଠି ରୋଜଗାର କରୁଛନ୍ତି। ମୋତେ ଇଚ୍ଛା ହେଲାଣି ମୁଁ ବି କାଶ ପାର୍ଟିସିପେଟ୍ ହେଇଯାନ୍ତି ନେକ୍ସଟ ଏପିସୋଡକୁ। ଲିପ୍ସା ରାଣୀ ମ୍ୟାଡାମ, ଆସନ୍ତୁ, ଧରନ୍ତୁ madam. 1, 2, 3 and go. Lipsa Rani madam, ଆପଣଙ୍କ ଭାଗ୍ୟରେ ଅଛି 5000 ଟଙ୍କା। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। କିନ୍ତୁ ଫାଇନାଲି ଗୌରାଙ୍ଗ ବାବୁ ଆସନ୍ତୁ, ଧରନ୍ତୁ ଧରନ୍ତୁ। 1, 2, 3 and go. Gauranga ବାବୁ, ଆପଣଙ୍କ ଭାଗ୍ୟରେ ଅଛି କେବଳ 500 ଟଙ୍କା। ଆସନ୍ତୁ, ଆପଣ ସମସ୍ତଙ୍କୁ ଆପଣଙ୍କର କ୍ୟାଶ୍ ମୁଁ ଦେଇଦେବାକୁ ଚାହେଁ। Cash please. Okay, ପ୍ରଥମେ ତ ଗୌରାଙ୍ଗ ବାବୁଙ୍କର 500 ଟଙ୍କା ମୁଁ ଆପଣଙ୍କୁ ପ୍ରଦାନ କରିଦେଲି। ଲିପ୍ସାରାଣୀ ମ୍ୟାଡ଼ାମ୍, ଆପଣଙ୍କର 5000 ଟଙ୍କା। ସାର୍, ମୁଁ ଚାହିଁବି ଏଇ 10,000 ଟଙ୍କା ଆପଣ ସାୟଦ ମ୍ୟାମ୍କୁ ଦେଇଦିଅନ୍ତୁ, ଆଉ ଏପଟେ ଆଉ 10,000 ପ୍ରଣାସିନୀ ମ୍ୟାଡ଼ାମକୁ ଦେଇଦିଅନ୍ତୁ। ଆଜି ଭାଗ୍ୟ ଭରପୁର ସାଥ ଦେଇଛି ଆପଣମାନଙ୍କୁ। ଏନ୍ଜୟ କରନ୍ତୁ and all the best. Thank you so much ଏ ମଞ୍ଚକୁ ଆସିଲେ। Thank you everyone. Thank you, thank you, thank you, thank you very much. Thank you, thank you. ଦେଖୁ ଦେଖୁ ଆଜି ପାଇଁ ଖେଳ ବି ସରିଗଲା, ଆମର ଅଧ୍ୟାୟକୁ ଏଇଠି ସାରିବାକୁ ହବ। କିନ୍ତୁ ସାରିବା ପୂର୍ବରୁ ଆପଣଙ୍କୁ ପୁଣି ଥରେ କହିଦେବାକୁ ଚାହେଁ, ଗେଟ୍ ରେଡି, ଆମର ବାଲାଜୀ ମଧୁକୁଞ୍ଜ ମାଲାମାଲ ଆପଣଙ୍କ ପାଇଁ ନେଇ ଆସୁଛି ମେଗା ଇଭେଣ୍ଟ, ଯେଉଁ ମଞ୍ଚରେ ଆପଣ ବି ଖେଳିପାରିବେ ଡିରେକ୍ଟଲି ମେଗା ବମ୍ପର ରାଉଣ୍ଡ ଆଉ ସୁନିଶ୍ଚିତ ଜିତିପାରିବେ 11 ଲକ୍ଷ ଟଙ୍କାର କମର୍ସିଆଲ ପ୍ରପର୍ଟି ସହିତ ଅନେକ କିଛି ଉପହାର। ଆଜି ହିଁ ମଧୁକୁଞ୍ଜ କିଣନ୍ତୁ, ଆମର ମେଗା ଇଭେଣ୍ଟ ପାଇଁ ତୟାର ରୁହନ୍ତୁ। କିନ୍ତୁ ପୁଣି ଥରେ ରେଡି ହେଇଯାଆନ୍ତୁ, ଆସନ୍ତା ଶନିବାର ରାତି 8ଟାରେ ଏମିତି ଖେଳ ଜମିବ ଆଉ ଆମେ ଏନ୍ଜୟ କରିବା। ଆପଣ ବି ହେଇଯାଇପାରନ୍ତି ମାଲାମାଲ, ଓନ୍ଲି ଅନ୍ ବାଲାଜୀ ମଧୁକୁଞ୍ଜ ମାଲାମାଲ, ପାୱାର୍ଡ ବାଇ ଏଭରଗ୍ରୀନ୍ ଟି।